ମୁଁ ଆଜି ପୋଖରୀ ଆଡ଼କୁ ଆସିଛେ। ମକର ପାଇଁ କନ୍ଥା କଚା ହେଇଥିଲା, ସେଥିପାଇଁ କନ୍ଥା ନେଇତେ ଆସିଛେ। ହ୍ୟାଲୋ, ଏଟା କ'ଣ କରୁଛ?
ଛେଳି ବଗାଳ କରୁଛୁ।
ଛେଳି ବଗାଳ?
ହଁ।
ଏଇଟା ସବୁ କ'ଣ?
ସେଟା ସବୁ ମକର ପାଇଁ ସଫା ହେଇଛି।
ହଁ, ମକର ପାଇଁ।
ଇଆଡ଼େ ବି ସଫା ହେଇଛି।
ଓହୋ, ଏଗା ବି ସଫା ହେଇଛି। ଏତେ
ସେଟା ସବୁ ଆମେ ଆହୁରି ସେଇ ଉପର ଆଡ଼େ ବି ଅଛି ଆଉ ଜଣକା।
ଉପର ଆଡେ ବି ଅଛି।
ଏତେ ଗୁଡ଼ା ସଫା କରିଛ?
ସେଟା ଯେ ଆଉ ଜଣକାର, ସେଇଟା ହେଲା ହଁ, ଏଇଗୁଡ଼ା ହେଲା ଆମର।
ଆଉ ଜଣକାର? ହଁ। ଏଇଟା?
ହଁ।
କେଉଁଠି, ନଦୀରେ ନା କାଚିଲ ନା ପୋଖରୀରେ କାଚିଲ?
ପୋଖରୀରେ ବା।
ପୋଖରୀରେ।
ହଁ।
ଶୀତ ଲାଗୁନି?
ବାଉ ବହୁତ ଶୀତ ଲାଗିଲା।
ଆଜିକାଲି ବହୁତ ଶୀତ ନା?
ବହୁତ ଶୀତ ଲାଗିଲା।
ବର୍ତ୍ତମାନ ବି ଶୀତ ଲାଗିଗଲାନି।
ଏଇଠି ଦେଖନ୍ତୁ, ଛେଳିମାନେ ଚରୁଛନ୍ତି ଆଉ ଏଠି ତାର ମାଲିକାଣୀ। ଆଉ ମାଲିକାଣୀ, କେତେବେଳେ ଘରକୁ ଯିବେ?
4ଟା ବେଳେ।
4ଟା ବେଳେ ଯାଇ?
ହଁ।
ଏ ତୋତେ ଭୋକ ଲାଗୁନି?
ନାଇଁ।
କ'ଣ ପାଇଁ, ଖାଇକି ଆସିଛୁ?
ଆରେ, ଛେଳିକା ଚରୁଛନ୍, ଘାସ ଖାଉଛନ୍, ତାଙ୍କ ପେଟ ଭର୍ତ୍ତି ହେଉଛି, ମାନେ ତା ପେଟ ବି ଭର୍ତ୍ତି ହେଉଛି।
ହଁ। ମୋ ପେଟ ବି ଭର୍ତ୍ତି ହଉଛି।
କ'ଣ ପାଇଁ ତାକୁ ଭୋକ ଲାଗିବ? ସେଥିପାଇଁ ସେ 4ଟା ବେଳେ ଏକାଥରେ ଘରକୁ ଯିବ, ଖାଇବ, ଗାଧେଇବ, ଶୋଇପଡ଼ିବ।
ଆଉ ସେଇ ପୋଖରୀ ହିଡ଼ରେ ଆମର ବାଇକ୍ ଅଛି, ସେଇଟାରେ ଆମେ କନ୍ଥା ଗୁଡ଼ା ନେଇକି ଯିବୁ। କ'ଣ ପାଇଁ ନା ଏତିକି ସାରା କନ୍ଥା ମୁଁ ନେଇକି ଯାଇପାରିବିନି। ଦେଖନ୍ତୁ, ହଜବେଣ୍ଡ ବସିଛନ୍ତି ଏତିକି ସାରାରେ କନ୍ଥାରେ। ଆହୁରି ସେଇଠି ଶୁଖା ହେଇଛି, ସେ ସବୁକୁ ମୁଁ ଏକଲା ନେଇପାରିବିନି, ସେଇଥିପାଇଁ ମୁଁ ତାଙ୍କରକୁ ଡାକି ଆଣିଥିଲି। ତ ତାଙ୍କ ସାଙ୍ଗରେ ଆମେ ନେଇକି ଯିବା।
ମକର ପାଇଁ ପରା କାଚା ହେଉଛି।
ଯେହେତୁ ମୟୂରଭଞ୍ଜରେ ମକର ହେଉଛି ସବୁଠାରୁ ବଡ଼ ପର୍ବ, ସେଇଥିପାଇଁ ଆମେମାନେ ମକର ହେଲା ମାନେ ଘର ସଫା କରୁ, କନ୍ଥା ଫନ୍ଥା ସଫା କରୁ। ଆଉ ଦେଖନ୍ତୁ, ଏଠି ଆମର ସବୁ କନ୍ଥା ଏଗୁଡ଼ା ସବୁ ସଫା ହେଇଛି। ଆଉ ସିଏ ହେଲା ଛେଳି ଚରେଇବାକୁ ଆସିଛି। ତା ଛେଳି ହେଲା ସେଇଗୁଡ଼ା ସେଇ ଦୁରିଆରେ ଚରୁଛନ୍ତି। ସେ ଏପର୍ଯ୍ୟନ୍ତ ଯାଇନି, ସନ୍ଧ୍ୟା ହେଲେ ଯାଇ ଯିବ ନା ଲକ୍ଷ୍ମୀ?
ଆଜ୍ଞା।
ସେ ସନ୍ଧ୍ୟା ହେଲେ ଯିବ। କ'ଣ ପାଇଁ ନା ତାଙ୍କ ଛେଳି ଗୁଡ଼ା ଘର ମୁହାଁ ହେଉନାହାନ୍ତି। ଯେହେତୁ ତାଙ୍କର ପେଟ ଭର୍ତ୍ତି ହେଇନି, ସେଇଥିପାଇଁ ସେମାନେ ଯିବାକୁ ଖୋଜୁନାହାନ୍ତି। ବାଧ୍ୟ ହେଇ ଲକ୍ଷ୍ମୀକୁ ଏଇଠି ବସିବାକୁ ପଡ଼ିଛି, ନହେଲେ ସିଏ କେତେବେଳୁ ଯାଇସାରନ୍ତାଣି। ଆଉ ଆମର ବାବୁ ସବୁ କନ୍ଥା ଗୁଡ଼ା ନେଇକି ଯାଉଛନ୍ତି ବର୍ତ୍ତମାନ ଗାଡ଼ି ପାଖକୁ। କ'ଣ ପାଇଁ ନା ଏତେ ଗୁଡ଼ା ମୁଁ ବୋହି ପାରିବିନି, ସେଇଥିପାଇଁ ସେ ନେଇଯାଉଛନ୍ତି। ତାଙ୍କୁ ମୁଁ ଡାକି ଆଣିଥିଲି, ତ ବର୍ତ୍ତମାନ ସେ ନେଇଯାଉଛନ୍ତି। ଆଉ ଏଇ ଦୁଇଟା ମୋ ପାଇଁ ରଖିଦେଇଛନ୍ତି, ଯେହେତୁ ଏଇଟା ଟିକେ ଓଦା ଅଛି। ଆଜି ଯେହେତୁ ମେଘୁଆ ପାଗ କରିଥିଲା, ତ କନ୍ଥା ଏତେ ଭଲ ଭାବରେ ଶୁଖିନଥିଲା। କାଲିକୁ ଆଉ ଥରେ ଖରାରେ ବାହାର କରିବାକୁ ପଡ଼ିବ। ଫାଇନାଲି ଲକ୍ଷ୍ମୀର ଛେଳି ମାନେ ସବୁ ଘର ମୁହାଁ ହେଲେଣି। ଲକ୍ଷ୍ମୀ ବର୍ତ୍ତମାନ ଘରକୁ ଯାଉଛି। ତ ବାଏ ବାଏ। ସେ ଛେଳି ଗୁଡ଼ାକୁ ନେଇକି ଘରକୁ ଯାଉଛି। ବର୍ତ୍ତମାନ କନ୍ଥା ସବୁ ନେଇକି ଘରକୁ ଯିବୁ। ହଜବେଣ୍ଡ ଆସୁଛନ୍ତି କନ୍ଥା ସବୁ ନେଇକି। ତ ବର୍ତ୍ତମାନ ଆମେ ଘରକୁ ଯିବା।